ବିଶ୍ୱରଞ୍ଜନ ଦେହୁରୀଙ୍କ ନେତୃତ୍ୱରେ ଖୋର୍ଦ୍ଧା ଐତିହ୍ୟ ପଦଯାତ୍ରା ଅନୁଷ୍ଠିତ ହୋଇଛି। ଏଥିରେ ରାଜ୍ୟର ବିଭିନ୍ନ ଜିଲ୍ଲାରୁ 50ରୁ ଅଧିକ ଲୋକେ ସାମିଲ ହୋଇଛନ୍ତି। ଐତିହ୍ୟ ପଦଯାତ୍ରା ଦଳ ପାଇକ ବିଦ୍ରୋହର ଏନ୍ତୁଡ଼ିଶାଳ ଖୋର୍ଦ୍ଧାଗଡ଼ର ଐତିହ୍ୟ କୀର୍ତ୍ତି ବିଷୟରେ ବୁଝିବା ସହ ରକ୍ଷଣାବେକ୍ଷଣ ଉପରେ ଆଲୋଚନା କରିଛନ୍ତି। ଖୋର୍ଦ୍ଧାଗଡ଼ରେ ଅବସ୍ଥିତ ଜଗନ୍ନାଥଙ୍କ ଲୀଳାକ୍ଷେତ୍ର, ଓଡ଼ିଆ ମଠ, ଦୁର୍ଗ, ରାଧାକାନ୍ତ ମନ୍ଦିର, କୁଞ୍ଜବିହାରୀ ମନ୍ଦିର ଇତ୍ୟାଦି ସ୍ଥାନର ଇତିହାସ, କୀର୍ତ୍ତି ପରମ୍ପରା କ'ଣ ରହିଛି ଏନେଇ ଶିକ୍ଷାବିତ୍ ଗୋପାଳକୃଷ୍ଣ ଦାସ ଐତିହ୍ୟ ଦଳକୁ ବୁଝାଇଥିଲେ।
ଆଜି ଭୁବନେଶ୍ୱରରୁ କିଛି ବନ୍ଧୁ ଓଡ଼ିଶାର ବିଭିନ୍ନ ଅଞ୍ଚଳର ଯୁବକମାନଙ୍କୁ ସାଙ୍ଗରେ ଧରି ଖୋର୍ଦ୍ଧା ଐତିହ୍ୟ ପଦଯାତ୍ରାରେ ଆଜି ଆସିଛନ୍ତି। ସେମାନେ ଆଜି ପ୍ରଥମ ଥର ପାଇଁ ଖୋର୍ଦ୍ଧା ଜିଲ୍ଲାଟାକୁ ସାମିଲ କରିବେ। ପ୍ରତି ମାସର ଚତୁର୍ଥ ରବିବାରରେ ତାଙ୍କର ଏ କାର୍ଯ୍ୟକ୍ରମ ହେଉଛି ଏବଂ ଆଜି ସେ ଗଡ଼ ଖୋର୍ଦ୍ଧାଟାକୁ ତାଙ୍କର ଟାର୍ଗେଟରେ ରଖିଛନ୍ତି। ପ୍ରଥମେ ସେମାନେ ଆସିକି କୁଞ୍ଜବିହାରୀ ମଠରେ ପହଞ୍ଚିଛନ୍ତି ଏବଂ କୁଞ୍ଜବିହାରୀ ମଠର ବିଭିନ୍ନ ଐତିହ୍ୟ ବିଷୟରେ ଆମକୁ କହିବା ପାଇଁ ଆମ ସହିତ ଅଛନ୍ତି ଗୋପାଳକୃଷ୍ଣ ଦାସ, ଶକ୍ତିଶଙ୍କର ମିଶ୍ର, ନୃସିଂହ ପ୍ରସାଦ ମିଶ୍ର, ଏମାନେ ସବୁ ଅଛନ୍ତି ଖୋର୍ଦ୍ଧା ସହରର।
ଆମେ ଓଡ଼ିଶା ପଦଯାତ୍ରା ମାଧ୍ୟମରେ, ଯେମିତି ଖୋର୍ଦ୍ଧା ହେରିଟେଜ୍ ୱାକ୍ସ ମାଧ୍ୟମରେ ଆମେ local culture, local heritage, local.